ଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ବିଷୟବସ୍ତୁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ, ମୁଁ ଆଲୋଚନା ପାଇଁ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ଆଜିର ବିଷୟବସ୍ତୁ ରହିଛି ସିଂହ ରାଶି ସମ୍ବନ୍ଧରେ। ମାର୍ଗଶିରରେ ସିଂହ ବ୍ୟକ୍ତି, ରାହୁ ଏବଂ ଶନିଙ୍କ ଆକ୍ରମଣ ସୂର୍ଯ୍ୟଙ୍କୁ, କ୍ଷୀଣ ହେବ ଆପଣଙ୍କର ଶକ୍ତି। ଇଏ ହେଲା ଆଜିର ବିଷୟବସ୍ତୁ। ଯଦି ଆମେ ଏବେ ବିଷୟବସ୍ତୁ ଉପରକୁ ଯିବା, ସିଂହ ରାଶି ଆପଣଙ୍କର ଅଗ୍ନିତତ୍ତ୍ୱ ରାଶି, ସୂର୍ଯ୍ୟ ଯାହାଙ୍କର ମୁଖ୍ୟ ରୁଲିଂ ପ୍ଲାନେଟ୍ ଏବଂ ଆପଣଙ୍କର ବର୍ତ୍ତମାନ ସ୍ଥିତିରେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅଛନ୍ତି କେତୁ। ଆପଣଙ୍କର ଚତୁର୍ଥ ସ୍ଥାନକୁ ମାର୍ଗଶିର ଆରମ୍ଭରୁ ରବି ରହିବେ ବିଛା ରାଶି ଚତୁର୍ଥ ସ୍ଥାନରେ ଏବଂ ବୁଧ ମଧ୍ୟ ଚତୁର୍ଥ ସ୍ଥାନରେ ରହିବେ। ପଞ୍ଚମ ସ୍ଥାନରେ ଶୁକ୍ର, ଆପଣଙ୍କର ସପ୍ତମ ସ୍ଥାନରେ ରହିବେ ଆପଣଙ୍କର ରହିଛନ୍ତି ବର୍ତ୍ତମାନ ଶନି ଏବଂ ଅଷ୍ଟମ ସ୍ଥାନରେ ରାହୁ ଏବଂ ଦଶମ ସ୍ଥାନରେ ବୃହସ୍ପତି। ଇଏ ହେଲା ଆପଣଙ୍କର ମାର୍ଗଶିର ମାସରେ ଆରମ୍ଭରୁ ଏ ସ୍ଥିତି। ଯେତେବେଳେ ଆପଣଙ୍କର ରୁଲିଂ ପ୍ଲାନେଟ୍ ହେଲେ ଆପଣଙ୍କର ସୂର୍ଯ୍ୟ, ଯେତେବେଳେ ସୂର୍ଯ୍ୟ ଚଳନ ହେବ ବିଛା ରାଶିକୁ, ଆପଣଙ୍କର ହେଇଯିବ ଚତୁର୍ଥ ସ୍ଥାନକୁ ସୂର୍ଯ୍ୟ ଯିବେ। ଚତୁର୍ଥ ସ୍ଥାନରେ ମଧ୍ୟ ବୁଧ ଅଛନ୍ତି ଏବଂ ଆପଣଙ୍କର ଯେତେବେଳେ ଦ୍ୱାଦଶ ସ୍ଥାନରେ ମଧ୍ୟ ମଙ୍ଗଳ ଅଛନ୍ତି। ତେଣୁ ଯେତେବେଳେ ଆପଣଙ୍କର ସୂର୍ଯ୍ୟ ଚଳିବେ ବିଛା ରାଶିକୁ, ସେତେବେଳେ ଶନିଙ୍କର ଏବଂ ରାହୁଙ୍କର ଏ ସମ୍ପୂର୍ଣ୍ଣ ଦୃଷ୍ଟି ସୂର୍ଯ୍ୟଙ୍କ ଉପରେ ପଡ଼ିବ। ତେଣୁ ଇଏ ନିଶ୍ଚିତ ଭାବରେ ମାର୍ଗଶିର ମାସଟି ଯେତେବେଳେ ରାହୁଙ୍କର ସୈନ୍ୟ ହେଲେ, ଶନିଙ୍କର ସୈନ୍ୟ ହେଲେ, ଦୂତ ହେଲେ ରାହୁ। ତେଣୁ ରାହୁ ଏବଂ ଶନିଙ୍କର ଆକ୍ରମଣାତ୍ମକ ଭୂମିକା ରହିବ ସୂର୍ଯ୍ୟ ଉପରେ। ଯେହେତୁ ବର୍ତ୍ତମାନ ଦକ୍ଷିଣାୟନ, ସୂର୍ଯ୍ୟଙ୍କର ଦକ୍ଷିଣାୟନ, ସୂର୍ଯ୍ୟ ଯେତେବେଳେ ବର୍ତ୍ତମାନ ଦିନର ଅବଧି ଯେତେବେଳେ କମ୍, ରାତିର ଅବଧି ଅଧିକ, ତେଣୁ ଯେତେବେଳେ ଏହି ପାପ ଗ୍ରହମାନେ ନିଶ୍ଚିତ ଭାବରେ ଏମାନଙ୍କର ପାୱାର ବଢ଼ିବ। ସୂର୍ଯ୍ୟଙ୍କର ପାୱାର ଏବେ କମ୍ ରହିଛି ଏବଂ ରହିବ, କାରଣ ଏବେ ଦକ୍ଷିଣାୟନ ସମୟର ସମୟ। ଏ ସମୟରେ ପାପ ଗ୍ରହମାନଙ୍କର ପ୍ରଭୁତ୍ୱ ବିସ୍ତାର କରେ ବା ସେମାନଙ୍କର ପାୱାର ବଢ଼ିଯାଏ। ତେଣୁ ଇଏ ଯେତେବେଳେ ଯୁଦ୍ଧର ବା ଦୃଷ୍ଟି ପକାଇବେ ରାହୁ ଏବଂ ଶନି, ଇଏ ନିଶ୍ଚିତ ଭାବରେ ସୂର୍ଯ୍ୟ ଉପରେ, ଯେହେତୁ ସୂର୍ଯ୍ୟ ସେମାନଙ୍କର ପ୍ରଧାନ ଶତ୍ରୁ, ସୂର୍ଯ୍ୟ ଏବଂ ସୂର୍ଯ୍ୟ ବାପ ହେଲେ ମଧ୍ୟ ଶନି ହେଲେ ପୁଅ, କିନ୍ତୁ ଦୁଇ ଜଣଙ୍କ ଭିତରେ ଶତ୍ରୁତା, ପ୍ରବଳ ଶତ୍ରୁତା। ତେଣୁ ଆମେ ବର୍ତ୍ତମାନ ଜାଣିବା ସୂର୍ଯ୍ୟଙ୍କ ବିଷୟରେ, ସୂର୍ଯ୍ୟ ଆଉ ଶନିଙ୍କର ତାଙ୍କର ନେଚର ବିଷୟରେ। ଏ ଜିନିଷ ଆପଣ ଜାଣିଲେ ଆପଣ ଅନ୍ତତଃ ସତର୍କ ହେବେ। ସୂର୍ଯ୍ୟ ହେଲେ ବାପା ବା ଅଥରିଟି ଏବଂ ଶନି ହେଲେ ଆପଣଙ୍କର ରିଏଲିଟି, ଲାଇଫ୍ର ରିଏଲିଟି ହେଲା ଶନି। ଶନି ହେଲେ ଆପଣଙ୍କର ଡିସିପ୍ଲିନ୍ର ଗ୍ରହ, ଶୃଙ୍ଖଳା ସବୁବେଳେ ରକ୍ଷା କରିବା। ସୂର୍ଯ୍ୟ ଯେତେବେଳେ ଚାହାନ୍ତି ଇମିଡ଼ିଏଟଲି କୌଣସି କାର୍ଯ୍ୟକୁ ଆଗେଇ ଯିବା ଏବଂ ସକ୍ସେସ୍ ସେ କାର୍ଯ୍ୟରୁ ନେବା, କିନ୍ତୁ ଶନି ଚାହାନ୍ତି ପ୍ରତ୍ୟେକ କାର୍ଯ୍ୟକୁ ଧୀରେ ଧୀରେ ବା ଗୋଟେ କାମକୁ କଲା ପୂର୍ବରୁ ଆପଣଙ୍କୁ ଦୁଇଥର ଚିନ୍ତା କରି କରନ୍ତୁ ଏବଂ ତେବେ ଯାଇ ଆପଣ ଯଦି ସକ୍ସେସଟା ହେଲା, ସେ ସକ୍ସେସ୍ରେ ଆପଣ ଶାନ୍ତି ପାଇବେ ଏବଂ ଆପଣଙ୍କର ଦୁଇଥର ଚିନ୍ତା କରି ଗୋଟେ କାମଟି କରିବେ, ସେ କାମଟି ନିଶ୍ଚିତ ଭାବରେ ବହୁତ ଭଲ ହେବ ଏବଂ ଶାନ୍ତି ଲାଭ ଆପଣ କରିବେ ପରେ ପରେ। ତେଣୁ ଯେତେବେଳେ ଏ ସୂର୍ଯ୍ୟଙ୍କ ନେଚର ଅଲଗା, ସୂର୍ଯ୍ୟ ଚାହାନ୍ତି ଆମ୍ବିସନ୍, ସୂର୍ଯ୍ୟଙ୍କର ହେଲା ମୂଳ ହେଲା ଆମ୍ବିସନ୍, ଲକ୍ଷ୍ୟ ହାସଲ କରିନେବା। କିନ୍ତୁ ଶନିଙ୍କର ଇଚ୍ଛା ଲକ୍ଷ୍ୟ ହାସଲ ବରଂ କରନ୍ତୁ, ଡେରିରେ ବରଂ କରନ୍ତୁ, କିନ୍ତୁ ସିଏ ଶାନ୍ତିପୂର୍ଣ୍ଣ ଜୀବନରେ ଆପଣଙ୍କର କଟୁ। ଏବଂ ତେଣୁ ଯେତେବେଳେ ଦୁଇ ଜଣଙ୍କର ନେଚର ସମ୍ପୂର୍ଣ୍ଣ ଅଲଗା, ସୂର୍ଯ୍ୟଙ୍କ ନେଚର ହେଲା ଆଗ୍ରେସିଭ୍, କିନ୍ତୁ ଶନିଙ୍କର ନେଚର ହେଲା ଡିଲେ, ଧୀରେ ସୁସ୍ଥେ କାମକୁ କରିବା। ତେଣୁ ଇଏ ନେଚର ଭିତରେ ଯେତେବେଳେ ଆକାଶ ପାତାଳ ଫରକ ରହିବ, ତେଣୁ ଆପଣଙ୍କ ମନରେ ସବୁବେଳେ କନଫ୍ୟୁଜନ୍ ସୃଷ୍ଟି ହେବ। ଯେତେବେଳେ ଆପଣ ସିଂହରାଶି ବ୍ୟକ୍ତି ଯେତେବେଳେ କୌଣସି କାମକୁ ଆପଣ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ମନରେ ଡାଉଟ୍ ଆସିଯିବ, ଏ ମାସ କନଫ୍ୟୁଜନ୍ ଆସିଯିବ। ରାହୁ ଏବଂ ଶନି ଇଏ କନଫ୍ୟୁଜନ୍ ସୃଷ୍ଟି କରିବେ। ତେଣୁ ଆପଣ ଡିସିସନ୍ ନେବାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଆପଣ ନିଶ୍ଚିତ ଭାବରେ ଶନିଙ୍କ ସୂର୍ଯ୍ୟଙ୍କର ଯେଉଁ ଗୁଣ, ସେ ସୂର୍ଯ୍ୟଙ୍କ ଗୁଣ ଯେହେତୁ ଆପଣଙ୍କର ଅଛି, ତେଣୁ ଆପଣ ସବୁବେଳେ ଶନିଙ୍କର ଗୁଣଟାକୁ ଏବେ ଆପଣେଇବାକୁ ପଡ଼ିବ।
ପ୍ରତ୍ୟେକ କାମ ଯେତେବେଳେ ଚତୁର୍ଥ ସ୍ଥାନରେ ଅଛନ୍ତି, ଚତୁର୍ଥ ସ୍ଥାନ ହେଲା ସୁଖ ଶାନ୍ତିର ଜାଗା, ଚତୁର୍ଥ ସ୍ଥାନ ହେଲା ମାଆର ଜାଗା। ତେଣୁ ଚତୁର୍ଥ ସ୍ଥାନ ଯାନବାହନର ମଧ୍ୟ ଜାଗା। ତେଣୁ ସୁଖ ଶାନ୍ତି ଯାନବାହନରେ ଯିବା ବା ଆପଣଙ୍କର ମାଆର ସ୍ୱାସ୍ଥ୍ୟ ପ୍ରତି ଦେଖିବା, ଏଇସବୁ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ସମସ୍ୟା ଆସିବ। ତେଣୁ ଆପଣ ପ୍ରତି କଥାରେ, ଆପଣ ପ୍ରତି ପଦକ୍ଷେପରେ ଆପଣ ନିଶ୍ଚିତ ଭାବେ ଭାବି ଚିନ୍ତି ନିଶ୍ଚିତ ଭାବେ ଆଗାନ୍ତୁ ଏବଂ ଡିଲେ ପଛେ ହଉ, ସେଥିପାଇଁ ଏତେ ଆପଣ ପସ୍ତେଇବା ଦରକାର ନାହିଁ। ତେଣୁ ଧୀରେ ସୁସ୍ଥେ ଆପଣ ଚିନ୍ତା କରି ପ୍ରତ୍ୟେକ ପଦକ୍ଷେପକୁ ଆଗେଇ ନିଅନ୍ତୁ। ଯେତେବେଳେ ରାହୁଙ୍କ ଦୃଷ୍ଟି ରହିଛି, ଇଏ ନିଶ୍ଚିତ ଭାବେ ମନରେ କନଫ୍ୟୁଜନ୍ ହେବ, ଆପଣଙ୍କର ଡାଉଟ୍ ଆସିଯିବ, ଆପଣଙ୍କର ସ୍ମୋକ୍ ଯେମିତି ଧୂଆଁ ଆପଣଙ୍କର ଚଲିଯାଏ ବା ଧୂଆଁ ଧୂମ୍ରପୂର୍ଣ୍ଣ ହେଇଯିବ ଆପଣଙ୍କର ମୁଣ୍ଡ। ଯେତେବେଳେ ମନକୁ ରାହୁ ଆନ୍ଦୋଳିତ କରିବ, ସେତେବେଳେ ଆପଣଙ୍କର ମନେ ରଖନ୍ତୁ, ବୁଢ଼ିଆଣୀ ଜାଲ ଯେମିତି ବୁଢ଼ିଆଣୀ ବୁଣେ, ବୁଢ଼ିଆଣୀ ଜାଲଟାକୁ ନିଜେ ବୁଣେ, ପୁଣି ନିଜେ ତାକୁ ଡିଜଲ୍ଭ କରିଦିଏ ବା ନିଜେ ତାକୁ ଖାଇ ତାକୁ ଡିଜଲ୍ଭ କରିଦିଏ, ସେଇଭଳି ଆପଣଙ୍କ ମନଟା ହେଲା ବୁଢ଼ିଆଣୀ ଜାଲ ହେବ, ଆପଣ କନଫ୍ୟୁଜନ୍ ହେଇଯିବ। ଆପଣ ସବୁବେଳେ ସେଥିପ୍ରତି ଯତ୍ନବାନ ହେବେ ଏବଂ ମନକୁ ସ୍ଥିର ରଖି ଆପଣ ପ୍ରତ୍ୟେକ କଥାରେ ଡିସିସନ୍ ନେବେ ଏବଂ ଘରେ ସୁଖ ଶାନ୍ତିକି ବଜାୟ ରଖିବେ। ଯେତେବେଳେ ଆପଣଙ୍କର ବର୍ତ୍ତମାନ ଅଛି ଦ୍ୱାଦଶରେ ମଙ୍ଗଳ, ମଙ୍ଗଳ ମଧ୍ୟ ଦ୍ୱାଦଶରେ ଆପଣଙ୍କୁ ସେମିତି ଭଲ ଫଳ ଦେବ ନାହିଁ, କାରଣ ଦ୍ୱାଦଶ ସ୍ଥାନ ମଙ୍ଗଳ ଇଏ ନିଶ୍ଚିତ ଭାବରେ ସବୁ ଜିନିଷ ଆସିବା ଜିନିଷ, ହାତ ପାହାନ୍ତକୁ ଆସିବା ଜିନିଷ ଧୀରେ ଧୀରେ ଦୂରେଇ ଯିବ, ଡିଲେ ହେବ। ତେଣୁ ବ୍ୟସ୍ତ ବିବ୍ରତ ଆପଣ ହେବାର ନାହିଁ। ଡିଲେ ହେଲେ ମଧ୍ୟ ଆପଣଙ୍କର ସକ୍ସେସ୍ ହେବ, କିନ୍ତୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କୁ ସେଇ ଅନୁପାତରେ ଆପଣ ପେସେନ୍ସ ରଖିବାକୁ ପଡ଼ିବ। ପେସେନ୍ସ, ପ୍ରତ୍ୟେକ କାମରେ ଧୈର୍ଯ୍ୟର ସହ ଆପଣ ଅପେକ୍ଷା କରନ୍ତୁ, ଧୈର୍ଯ୍ୟର ସହ ଚାଲନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ ସକ୍ସେସ୍ ଆସିବ। ଯଦି ଆପଣ ଧୈର୍ଯ୍ୟ ହରାଇଦେବେ, ଆପଣ ନିଶ୍ଚିତ ଭାଙ୍ଗିଯିବେ, ଆପଣ ନିଶ୍ଚିତ ହାରିଯିବେ। ତେଣୁ ନିଶ୍ଚିତ ଭାବରେ ଆପଣ ଏଇ କଥାକୁ ଧ୍ୟାନ ଦେଇ ନିଶ୍ଚିତ ଭାବେ ଆପଣ ପ୍ରତି ପଦକ୍ଷେପ ଆଗାନ୍ତୁ। ଯଦିଓ ବୃହସ୍ପତି ଶୁକ୍ର ଆପଣଙ୍କ ଭଲରେ ଅଛନ୍ତି, ଦୁଇ ଜଣ ଯାକ ଯେତେବେଳେ ବର୍ତ୍ତମାନ ଶୁଭ ଭାବରେ ବିଦ୍ୟମାନ ଅଛନ୍ତି, ବୃହସ୍ପତି ଏବଂ ଶୁକ୍ରଙ୍କ ଗୃହ ବିନିମୟ ଯୋଗ ରହୁଛି, ସେ କିଛି ଅବଷ୍ଟାକୁଲ ଦୂରେଇଲେ ମଧ୍ୟ ଇଏ ସମୁଦାୟ ଦେଖନ୍ତୁ, ରାହୁଙ୍କ ଦୃଷ୍ଟି ପଡ଼ିଲା ମଙ୍ଗଳଙ୍କ ଉପରେ, ପୁଣି ମଙ୍ଗଳଙ୍କ ଦୃଷ୍ଟି ସେଇ ରାହୁ ଦୁଷ୍ଟ ମଙ୍ଗଳ ପୁଣି ଶନିଙ୍କୁ ଦୃଷ୍ଟି ଦେଲା, ପୁଣି ସେଇ ଶନି ରାହୁ ମଙ୍ଗଳଙ୍କ ଦୃଷ୍ଟି ସେ ଶନିଙ୍କ ଠାରୁ ଶନି ସେଇ ଶନି ପୁଣି ଦୃଷ୍ଟିଗୋଚର କଲେ ରବିକି। ତେଣୁ ଇଏ ତିନୋଟି ଯାକ ପାପ ଗ୍ରହଙ୍କର ଯେତେବେଳେ ସବୁ ପାପ ଗ୍ରହ ଏକାଠି ହେଇଗଲେ, ଇଏ ସବୁବେଳେ ସବୁ ଦୃଷ୍ଟି ପକାଇଲେ ଯେତେବେଳେ ଚତୁର୍ଥ ସ୍ଥାନକୁ, ଚତୁର୍ଥ ସ୍ଥାନ ଆପଣଙ୍କର ଡିଷ୍ଟର୍ବ ହେଇଗଲା। ତେଣୁ ଇଏ ତିନୋଟି ଜିନିଷ ମନେ ରଖନ୍ତୁ। ଯାନବାହନ ଚଢ଼ିବା ରୁ ଆପଣ ଧୀରେ ସୁସ୍ଥେ ଗାଡ଼ି ଚଲାନ୍ତୁ, ହୁଏତ କିଛି ଇନସିଡେଣ୍ଟ ହେଇପାରେ। ଆପଣଙ୍କର ମା ଯଦି ଥିବେ, ମା ପ୍ରତି ଯତ୍ନ ନିଅନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ହଁ, ଆଜି ନାହିଁ କାଲି ଦେଖିବା, କାଲି ଡାକ୍ତର ପାଖକୁ ଯିବା, ଏସବୁ ଜମା ଜିନିଷ କରିବେ ନାହିଁ। ତେଣୁ ଇଏ ଜିନିଷ ଆପଣଙ୍କୁ ବିପଦ ମୁହଁକୁ ଟାଣି ନେଇପାରେ ଏବଂ ଘରର ସୁଖ ଶାନ୍ତି ବଜାୟ ରଖିବା ପାଇଁ ବା ପରିବାର ସହିତ ସୁଖ ଶାନ୍ତି ସବୁବେଳେ ବଜାୟ ରଖିବା ପାଇଁ ଯେତିକି କଥାବାର୍ତ୍ତା, ଯେତିକି ଆଗ୍ରେସିଭ୍ ହେବା କଥା ସେତିକି ହୁଅନ୍ତୁ, ଅଧିକ ହୁଅନ୍ତୁ ନାହିଁ। ନହେଲେ ବିପଦ ପଳେଇ ଆସିବ, ବିପଦ ମୁଣ୍ଡ ଉପରକୁ ମାଡ଼ି ଆସିବ। ତେଣୁ ସେଥିପ୍ରତି ସତର୍କ ହୁଅନ୍ତୁ। ଅଷ୍ଟମରେ ଯେହେତୁ ରହିଛି ରାହୁ, ଅଷ୍ଟମ ରାହୁର ନିଶ୍ଚିତ ଭାବେ ଇଏ ଗୋଟେ ଖରାପ ଫଳ ଆଣିକି ଥୋଇବ। ତେଣୁ ଆପଣ ଅଷ୍ଟମ ରାହୁ ଯେତେବେଳେ ସୂର୍ଯ୍ୟଙ୍କ ଉପରେ ଦୃଷ୍ଟି ପକାଇବ, ଇଏ ନିଶ୍ଚିତ ଭାବରେ ନେଗେଟିଭଲି ଆଫେକ୍ଟ କରିବ। ତେଣୁ ଆପଣ ସତର୍କ ହେଇ ନିଶ୍ଚିତ ଏ ମାସଟିକୁ କାଟନ୍ତୁ। ଆପଣ ସବୁବେଳେ ଭାବି ଚିନ୍ତି ପ୍ରତି ଷ୍ଟେପ୍କୁ ଆଗେଇବା ପୂର୍ବରୁ ଟିକେ ଚିନ୍ତା କରନ୍ତୁ ଏବଂ ଆଗ୍ରେସିଭଲି ଡିସିସନ୍ ନିଅନ୍ତୁ ନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ସବୁଠୁ ସତର୍କ ହେବା ଦରକାର। 10/5 ଯେଉଁଟାକି ଆପଣଙ୍କ ମଘା ସିଂହ, ତେଣୁ 10/5 ଯାହାର, ସେମାନେ ଅଧିକ ସତର୍କ ହୁଅନ୍ତୁ। ଏବଂ ତାଙ୍କ ପାଇଁ ଯେତେବେଳେ ଶନି ଆଉ ରାହୁ ଇଏ ଦୁଇ ଜଣଙ୍କର ଦୃଷ୍ଟି ରହୁଛି, ଇଏ ନିଶ୍ଚିତ ଭାବରେ ସବୁଠୁ ଆଫେକ୍ଟେଡ଼ ଏ ଦିଗରେ 10/5 ହେବେ ଏବଂ 10/5 ସ୍ୱତନ୍ତ୍ର ଭାବରେ ସତର୍କ ହେଇକି ଏ ମାସଟିକୁ ଅତିକ୍ରାନ୍ତ କରନ୍ତୁ। ଇଏ ହେଲା ଆଜିର ବିଷୟବସ୍ତୁ। ତେଣୁ ମୁଁ ଏ ବିଷୟବସ୍ତୁକୁ ଆଜି ଏଇଠି ରଖୁଛି ଏବଂ ପୁଣି ପର ଏପିସୋଡ଼ରେ ଦେଖାହେବ। ଏତିକି ରହିଲି, ଧନ୍ୟବାଦ।